ଦେଖିବା ଯଦି ଗାଡ଼ି ନମ୍ବର ଆପଣଙ୍କର 5ରେ ଅଛି, ବର୍ତ୍ତମାନ 5 ନମ୍ବର କ'ଣ ହୁଏ? ଜେନେରାଲି 5 ନମ୍ବର ମର୍କ୍ୟୁରୀ ବା ବୁଧଦେବଙ୍କର, ତେଣୁ କୁହାଯାଏ କି 5 ନମ୍ବର ଭେହିକଲ୍ ନେଲେ ପ୍ରାୟ ସମସ୍ତଙ୍କ ପାଇଁ କମ୍ପାଟିବଲ୍ ପଡ଼ିଯାଏ। କେତେକ ଅଳ୍ପ କେସେସ୍ରେ ହୁଏତ କମ୍ପାଟିବଲ୍ ନ ରହିପାରେ, କିନ୍ତୁ ଯଦି ଆପଣଙ୍କ ପାଇଁ କମ୍ପାଟିବଲ୍ ଅଛି, ଯେଉଁଟାକି ମୋଷ୍ଟ କେସେସ୍ରେ, ତାହେଲେ ଆପଣଙ୍କର କ'ଣ ହେବ? ତାହେଲେ ସ୍ମୁଥ୍ ଜର୍ଣ୍ଣିଜ୍, କ୍ୱିକ୍ ଜର୍ଣ୍ଣିଜ୍ ଏବଂ ସେ ଗାଡ଼ିରେ ଡିଲେଜ୍ ହେବାର ଚାନ୍ସେସ୍ ବହୁତ କମିଯାଏ। ଯେବେଠୁ ଆପଣ ସେଇ ଗାଡ଼ି ବାରମ୍ବାର ଚଲେଇବା ଷ୍ଟାର୍ଟ କରିଛନ୍ତି, ହୁଏତ ଅପରଚ୍ୟୁନିଟିଜ୍ ଆପଣଙ୍କ ଜୀବନକୁ ଆସିପାରେ, ରୋଜଗାରର ପନ୍ଥା ଆସିପାରେ। ସ୍ପେଶାଲି ଆପଣ ଯଦି ଗାଡ଼ି ବିଜନେସ୍ରେ ଅଛନ୍ତି, ଆପଣ ଅଟୋ ଚାଳକ, ଆପଣ କାର୍ ଚାଳକ, ନିଜ ଗାଡ଼ିକୁ ବିଜନେସ୍ ବେପାରରେ ଲଗେଇଛନ୍ତି, ତାହେଲେ ଆପଣ 5 ନମ୍ବର ନିଶ୍ଚୟ ନେଇପାରିବେ। କଲର୍ ଆପଣ ଆପଣଙ୍କର ଡେଟ୍ ଅଫ୍ ବର୍ଥ ସହିତ ମ୍ୟାଚ୍ କରିକି ଚୟନ କରନ୍ତୁ, କିନ୍ତୁ ନମ୍ବର ଆପଣ 5 ନମ୍ବରକୁ ନେଇପାରିବେ, ସେଟା ଆପଣଙ୍କ ପାଇଁ ନିଶ୍ଚୟ ଶୁଭ ଫଳ ଦେବ। କେଉଁ ଜାଗାକୁ ଯଦି ପହଞ୍ଚିବାର ଥିବ, ତାହେଲେ ଗୁଗଲରେ ଯେଉଁ ମିସାପ୍ ହୁଏ, ସେ ମିସାପ୍ ଆପଣଙ୍କ ପାଇଁ ସହଜରେ ହେବନି, because ଆପଣଙ୍କ ପାଇଁ ନାଭିଗେସନ୍ ମଧ୍ୟ ଖୁବ୍ ଇଜି ରହିବ। ପ୍ରଫିଟ୍ ଆପଣ ସ୍ପେଶାଲି ବିଜନେସ୍ ଯଦି ଗାଡ଼ିରେ ଲଗେଇଛନ୍ତି, ପ୍ରଫିଟେବଲ୍ ଆପଣଙ୍କ ପାଇଁ ରହିବ। ଓକେ, ତ ଆମେ କଣ୍ଟିନ୍ୟୁ କରିବା। ଯଦି ନମ୍ବର 5 ଆପଣଙ୍କ ପାଇଁ ଶୁଭ ଫଳ ଦେଉନି, ଆପଣ ଭେହିକଲ୍ ନେଇଛନ୍ତି, ତାହେଲେ ଏମିତି ତ ନମ୍ବର 5 ମୁଁ ଯେମିତି କହିଲି ପ୍ରାୟ ସମସ୍ତଙ୍କ ପାଇଁ ଶୁଭ ଫଳ ଦେବ, ବଟ୍ କେତେକ କେସେସ୍ ଅଛି ଯେଉଁଠି ଶୁଭ ଫଳ ଦେବ ନାହିଁ। ସେଠି ଆପଣ ସେ ଭେହିକଲ୍କୁ ନେଇକି ଛୋଟ ଛୋଟ ମାଇନର ଆକ୍ସିଡେଣ୍ଟସର ଚାନ୍ସେସ୍ ବଢ଼ିଯାଏ ଏବଂ ଓଭର ସ୍ପିଡ଼ିଂ ବା ଡ୍ରାଇଭିଂ କଲାବେଳେ ଗୋଟେ ରେଷ୍ଟଲେସନେସ୍ର ଚାନ୍ସେସ୍ ବହୁତ ଥାଏ। ଡିଷ୍ଟ୍ରାକ୍ସନ୍ ୱାଇଲ୍ ଡ୍ରାଇଭିଂ, ଚଲେଇଲା ବେଳେ ମନ କେଉଁଠି, ମୁଁ ଯାଉଛି କୁଆଡ଼େ, ମନ କେଉଁଠି, ମୋତେ ନେବାର ଥିଲା ଏଇ ଗଳି କିନ୍ତୁ ମୁଁ ପଶିଗଲି ଆଉ କେଉଁ ଗଳିରେ, ଘୁରୁଛି ଘୁରୁଛି ଘୁରୁଛି, ଏଇଟା ବାରମ୍ବାର ହେବାର ଚାନ୍ସେସ୍ ଅଛି। ତେଣୁ କେମିତି ସେଇ ଏନର୍ଜିକୁ ନିଜ ସହିତ ଆଲାଇନ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଗାଇଡାନ୍ସ ନେଇପାରିବେ।